କୋଭିସିଲ୍ଡ ପରେ ଆସିଲା କୋଭାକ୍ସିନ୍। ଓଡ଼ିଶାରେ ପହଞ୍ଚିଲା କୋଭାକ୍ସିନ୍ ଟିକା। କୋଭାକ୍ସିନ୍ ଟିକା ହାଇଦ୍ରାବାଦରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକା ସମ୍ପୂର୍ଣ୍ଣ ଦେଶୀ ଟିକା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 20,000 ଡୋଜ୍ ରାଜ୍ୟରେ ପହଞ୍ଚିଛି। ଭାରତ ବାୟୋଟେକ୍ ଠାରୁ 55 ଲକ୍ଷ କୋଭାକ୍ସିନ୍ ଟିକା କିଣିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। କୋଭାକ୍ସିନ୍ ହେଉଛି ଭାରତର ସମ୍ପୂର୍ଣ୍ଣ ଦେଶୀ ଟିକା। ପ୍ରତି ଡୋଜ୍କୁ 295 ଟଙ୍କା ହିସାବରେ 38,50,000 ଡୋଜ୍ କିଣାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ଭାରତ ବାୟୋଟେକ୍ 16,50,000 ଟିକା ମାଗଣାରେ ଦେବ ବୋଲି ଘୋଷଣା କରିଛି। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଟିକା ଦେବା ପାଇଁ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। ଯୁବକଙ୍କୁ ବାନ୍ଧି ଜାଳିଦେଲେ ପରିବାର ଲୋକେ। ଏପରି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ବଇଣ୍ଡା କେନ୍ଦୁସର ଗାଁରୁ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମୃତକ ରାଜକିଶୋର ପ୍ରଧାନଙ୍କୁ ତାଙ୍କ ସମ୍ପର୍କୀୟମାନେ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ରାଜକିଶୋରଙ୍କୁ ତାଙ୍କ ସମ୍ପର୍କୀୟମାନେ ପ୍ରଥମେ ଏକ ଖୁଣ୍ଟରେ ବାନ୍ଧି ଦେବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସେହି ନିଆଁରେ ପୋଡ଼ିଯାଇ ପ୍ରାଣ ହରାଇଛନ୍ତି ରାଜକିଶୋର ପ୍ରଧାନ। ଏନେଇ ହଣ୍ଡପା ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ବିଚ୍ ରାସ୍ତାରେ ଅଟୋ ଚାଳକଙ୍କୁ ଅଟକାଇ ନିସ୍ତୁକ ମାଡ଼। ଏହି ମାଡ଼ ଆଉ କେହି ମାରୁନାହାନ୍ତି, ବରଂ ଖାକି ପୋଷାକ ପିନ୍ଧିଥିବା ଜଣେ ମହିଳା ପୋଲିସ କର୍ମଚାରୀ ଓ ସାଙ୍ଗରେ ସାଧା ପୋଷାକରେ ଥିବା ଅନ୍ୟ ଜଣେ କର୍ମଚାରୀ। ଏଭଳି ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବିଚ୍ ରାସ୍ତାରେ ଜଣେ ଅଟୋ ଚାଳକଙ୍କୁ ଅଟକାଇ ଏପରି ଦୁଃସାହସ କାର୍ଯ୍ୟ ପାଇଁ ମହିଳା ଅଫିସରଙ୍କୁ କିଏ ଦେଲା କ୍ଷମତା, ନା ନିଜର ଖାକି ପୋଷାକର ଗରମ ଦେଖାଇ ଏଭଳି ଅତ୍ୟାଚାର କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏଠାରେ କହିବା କଥା, ପୋଲିସ କାହା ପାଇଁ, ନିଜ ପାୱାର ଦେଖାଇବା ପାଇଁ ନା ଲୋକଙ୍କ ସୁରକ୍ଷା ପାଇଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ମେରାଇନ୍ ଥାନାର ଦୁଇ କର୍ମଚାରୀ ଗତକାଲି ଏକ ଗାଡ଼ିରେ କୌଣସି କାମରେ ଯାଉଥିବା ବେଳେ ଅଟୋ ଚାଳକଟି ତାଙ୍କ ଗାଡ଼ିରେ ସାମ୍ନା ଧକ୍କା ଦେଇ ସେଠାରୁ ଚାଲି ଯାଇଥିଲେ। ତେବେ ଯେଉଁଥିପାଇଁ ରାଗ ତମତମ ହୋଇ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଉଭୟ କର୍ମଚାରୀ। ଡ୍ରାଇଭରଙ୍କୁ ଜୋର ଜବରଦସ୍ତ ରାସ୍ତାରେ ଅଟକାଇ ମାଡ଼ ଆରମ୍ଭ କରିଦେଇଥିଲେ। ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଦୁଇ କର୍ମଚାରୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବଂ ଏତଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କଳାହାଣ୍ଡି ଭବାନୀପାଟଣା କୁଟୁରୁ ଖମାର ସେକ୍ଟର ଆଇସିଡିଏସ୍ ସୁପରଭାଇଜର 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରକାଶ ଅନୁଯାୟୀ ଭବାନୀପାଟଣା ବ୍ଲକ କୁମୁରୁଚୁଆଁର ଅଙ୍ଗନବାଡ଼ି କର୍ମୀ ସୀମନ୍ତିନୀ ନାୟକଙ୍କଠାରୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଅଣ୍ଡା ଓ ପନିପରିବାର ବିଲ୍ କରିଦେଇ 10,000 ଟଙ୍କା ଦାବି କରିଥିଲେ। ଏନେଇ କୋରାପୁଟ ଜୟପୁର ଭିଜିଲାନ୍ସର ନୂଆପଡ଼ା ଡିଭିଜନ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଆଜି ତାଙ୍କ ଭଡ଼ା ଘରୁ 10,000 ଟଙ୍କା ଲାଞ୍ଚ ନେବା ସମୟରେ ନୂଆପଡ଼ା ଭିଜିଲାନ୍ସ ଡିଭିଜନ ଦୀନବନ୍ଧୁ ବେହେରାଙ୍କ ସମେତ ଡିଭିଜନ ଟିମ୍ର ଚଢ଼ାଉ ଜାରି ରହିଛି। ଏ ଚଢ଼ାଉରେ ବର୍ତ୍ତମାନ ସୁଦ୍ଧା ସୁପରଭାଇଜର ରାଧାରାଣୀ ଦେଇଙ୍କ ଘରୁ ନଗଦ ଟଙ୍କା ସହ ସୁନା ଅଳଙ୍କାର ଓ ବିଭିନ୍ନ କାଗଜପତ୍ର ବାହାରିଛି ଓ ଚଢ଼ାଉ ଜାରି ରହିଛି। ଗତକାଲି ଜାତୀୟ ଯୁବ ଦିବସ ସାରା ଦେଶ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଅବସରରେ କେଉଁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପେୟାର ଓ ଆମ ଓଡ଼ିଶା ସମ୍ବାଦ ମିଳିତ ଆନୁକୂଲ୍ୟରେ ହରିଚନ୍ଦନପୁର ଉଚ୍ଚ ବିଦ୍ୟାଳୟ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ସିଡିପିଓ ପ୍ରବୀଣା ନାୟକ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ପୋହି, ଅବସରପ୍ରାପ୍ତ ଶିକ୍ଷକ କିଶୋର ଚନ୍ଦ୍ର ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆସ୍ପେୟାର ଜିଲ୍ଲା ସଂଯୋଜକ ରବି କୁମାର ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ତ୍ୟାଗ, ତେଜସ୍ୱୀ ଦେଶପ୍ରେମ ବାବଦରେ ଆଲୋକପାତ କରିବା ସହିତ ଯୁବକମାନଙ୍କୁ ସମ୍ମାନ କରିବା ଓ ଭଲ ବାଟରେ ଯିବାକୁ ମାର୍ଗଦର୍ଶନ ଦେଇଥିଲେ।
ଆସ୍ପାୟାର ତ ଆଜ୍ଞା 3 ବର୍ଷ ହେଲାଣି ଏମିତି ଆମ ଓଡ଼ିଶା ସମ୍ବାଦ ସହିତ ମିଳିତ ଆନୁକୂଲ୍ୟରେ 3 ବର୍ଷ ହେଲାଣି ଏଇ ରକ୍ତଦାନ ଶିବିର ଆୟୋଜନ କରି ଚାଲିଛି। ତ ଏ ବର୍ଷ କିନ୍ତୁ ମେଗା ବ୍ଲଡ଼ କ୍ୟାମ୍ପ ବା ଏଇ ଜାତୀୟ ଯୁବ ଦିବସ ରକ୍ତଦାନ ଶିବିର ଉତ୍ସବରେ ଆମେ ଯେଉଁ କାର୍ଯ୍ୟ କରିଛୁ, ତା ମେଗା ରିପୋର୍ଟ ନେଇଛି। କାରଣ ଆମେ ବର୍ତ୍ତମାନ ସୁଦ୍ଧା 60 ୟୁନିଟ୍ କଭର୍ କଲୁଣି। ଆଗାମୀ ବର୍ଷକୁ ଆଶା କରାଯାଏ ତାକୁ 100 ୟୁନିଟ୍ କଭର୍ କରିବୁ ବୋଲି ଆଶା ରହିଛି। ତ ନିଶ୍ଚିତ ଆସ୍ପାୟାର କାର୍ଯ୍ୟକୁ ମୁଁ ଏଇଥିପାଇଁ ରଖିବି ଯେ ସିଏ ହରିଚନ୍ଦନପୁର ବ୍ଲକ ଉପରେ ଅନେକ ଲୋକ ରକ୍ତହୀନତାର ଶିକାର ହେଉଛନ୍ତି, ଯେଉଁଠିକି ମାତୃତ୍ୱ ପାଇଁ ରକ୍ତ ନିହାତି ଦରକାର। ଏମିତି ପରିସ୍ଥିତି ପଡ଼ୁଛି ଯେଉଁଠିକି ଗରିବ ଲୋକମାନଙ୍କ ପାଇଁ ବ୍ଲଡ଼ ନ ପାଇ ଜୀବନ ମଧ୍ୟ ହରାଇ ବସୁଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ, ଆମେ ୟୁଥ୍ ପର୍ସନ୍ ଯଦି ଆମେ ବ୍ଲଡ଼ ଡୋନେଟ୍ କରିବୁ ବ୍ଲଡ଼ କ୍ୟାମ୍ପକୁ, ତେବେ ନିଶ୍ଚିତ ରୂପେ ଆଗାମୀ ପିଢ଼ି ପାଇଁ ଶକ୍ତ ମଜବୁତ ହେଇପାରିବ ଏଇ ହରିଚନ୍ଦନପୁର ବ୍ଲକର ପ୍ରତ୍ୟେକ ଲୋକଙ୍କର ଶରୀର। ତେଣୁ ଏଇ ଶରୀର ରଖିବା ପାଇଁ ବା ଜୀବନ ରଖିବା ପାଇଁ ଆସ୍ପାର ଯେଉଁ କାମ କରୁଛି, ତାକୁ ଗଣମାଧ୍ୟମରେ ନିଶ୍ଚିତ ଚିନ୍ତା କରିବା ଦରକାର। ଏହି ଶିବିର ପ୍ରତ୍ୟେକ ବ୍ଲକରେ ମଧ୍ୟ ଆୟୋଜନ କରିବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 5 ନମ୍ବରରେ ହଳଦିଆ ଗୋଡ଼ା ଛକଠାରେ ଏକ ସଡ଼କ ଦୁର୍ଘଟଣା ହୋଇଯାଇଛି। ଚଣ୍ଡିଖୋଲରୁ ପାରାଦ୍ୱୀପ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଏକ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିବା ସହ ସେଥିରେ ଥିବା ଡ୍ରାଇଭର ଓ ହେଲ୍ପର ଏବଂ ଜଣେ ଶ୍ରମିକ ଗାଡ଼ି ଭିତରେ ଚାପି ହୋଇ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ 3 ଜଣଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଦୁର୍ଘଟଣା ସ୍ଥଳରେ ମାର୍ଶାଘାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଏକ ଜେସିବି ମେସିନ୍ ସହାୟତାରେ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଗାଡ଼ିକୁ ଉଠାଇ ରାସ୍ତା ପରିଷ୍କାର କରୁଥିବା ଦେଖିବା ପାଇଁ ମିଳିଛି। ତେବେ ଡ୍ରାଇଭର ଓ ଶ୍ରମିକଙ୍କ ପରିଚୟ ମିଳିପାରିନାହିଁ। ମଦକୁ ନେଇ ହାତାହାତି, ଅଧିକ ଦାମ ନେବାକୁ ନେଇ ଅଭିଯୋଗ କରିବା ପରେ ହାତାହାତି ହେଲେ ଗ୍ରାହକ ଏବଂ ମଦ ଦୋକାନୀ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା 14 କୁଲାଟ ଫାଣ୍ଡି ପାଖରେ ଥିବା ବିଦେଶୀ ମଦ ଦୋକାନ ସାମ୍ନାର ଦୃଶ୍ୟ। ମାଡ଼ ଖାଉଛନ୍ତି 3 ଜଣ ଗ୍ରାହକ ଆଉ ମାଡ଼ ମାରୁଥିବା ଯୁବକ ହେଉଛନ୍ତି ସ୍ଥାନୀୟ ମଦ ଦୋକାନୀର ସେଲ୍ସମ୍ୟାନ୍। ମରଣାନ୍ତକ ଆକ୍ରମଣରେ 3 ଜଣ ଯାକ ଗୁରୁତର ଆହତ ହୋଇଥିବା ବେଳେ ଏମାନଙ୍କ ଭିତରୁ 2 ଜଣଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଗତକାଲିର। ତେବେ ଘାଗରା ଗାଁର 3 ଜଣ ଯୁବକ ଅକ୍ଷୟ, ଦିଲୀପ ଓ ଉମେଶ 14 କୁଲାଟ ଠିପିବନ୍ଦ ମଦ ଦୋକାନକୁ ମଦ କିଣିବା ପାଇଁ ଯାଇଥିଲେ। ତେବେ ମାତ୍ରାଧିକ ଟଙ୍କା ଦାବିକୁ ନେଇ ମଦ ବ୍ୟବସାୟୀ ଓ ଗ୍ରାହକ 3 ଜଣଙ୍କ ଭିତରେ ବଚସା ଆରମ୍ଭ ହୋଇଥିଲା। ଏହାର ଉଗ୍ର ରୂପ ନେଇଥିବା ପରେ ଏହାପରେ ମଦ ଦୋକାନ କର୍ମଚାରୀ ମିଳିତ ଭାବେ ଅକ୍ଷୟ ଏବଂ ତାଙ୍କ ସହଯୋଗୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମଦ ଦୋକାନୀ ଦୀର୍ଘଦିନ ହେବ ମାତ୍ରାଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ସେପଟେ ଉଭୟ ପକ୍ଷ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆପଣ ଠିକ୍ କହୁଛନ୍ତି। ଆମର ଗତକାଲି 14 କୁଲାଟ ଫାଣ୍ଡିରେ 2ଟା ରିପୋର୍ଟ ହେଇଛି। କାଲି ଦିନବେଳା ସେ 14 କୁଲାଟରେ ଗୋଟେ ଅଫସପ୍ ଅଛି, ସେ ଅଫସପ୍ରେ କିଛି ଲୋକ ଯାଇଥିଲେ ମଦ କିଣିବାକୁ। ସେମାନେ ମଦ କାଉଣ୍ଟର ଆଉ ସେ ମଦ କିଣା ଲୋକଙ୍କ ଭିତରେ ବଚସା ହେଇଥିଲା। ବଚସାର ପରବର୍ତ୍ତୀ ମୁହୂର୍ତ୍ତରେ ମାଡ଼ଗୋଳ ହେଇଥିଲା। ମାଡ଼ଗୋଳ ହେଲା ସେ ଭିତରେ ଇଞ୍ଜର୍ଡ ହେଇଛନ୍ତି। 2ଟା ରିପୋର୍ଟ ହେଇଛି, ତାକୁ ଆମେ କେସ୍ ରେଜିଷ୍ଟ୍ରି କରୁଛୁ ଏବଂ 14 କୁଲାଟ ବାବୁଙ୍କୁ ଇନଭେଷ୍ଟିଗେସନ୍ ଦାୟିତ୍ୱ ଦିଆହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନ୍ କିଛି ବାଟ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ଏହି ବିଷୟରେ ଆମର ତଦନ୍ତ ଜାରି ରହିଛି।
ପଟ୍ଟାଙ୍ଗୀ ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥର ସୁଣ୍ଡିପୁଙ୍ଗା ଛକ ନିକଟରେ ବାଇକ୍ ଧକ୍କା ହେବା ଫଳରେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ସୁଣ୍ଡିପୁଙ୍ଗା ଗାଁର ଆର୍ ପୂର୍ଣ୍ଣିମା ତାଙ୍କ ଛୋଟ ଛୁଆଙ୍କୁ ଧରି 26 ନମ୍ବର ଜାତୀୟ ରାଜପଥର ଆର ପାର୍ଶ୍ୱରେ ଥିବା ଏକ ଦୋକାନଠାରେ ଜିନିଷ କିଣି ଫେରୁଥିବା ସମୟରେ ଏହି ବାଇକ୍ ଆରୋହୀ ଧକ୍କା ଦେଇଥିଲେ। ତେବେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗ୍ରାମବାସୀ ଉତ୍ତେଜିତ ହୋଇ ରାସ୍ତାରୋକ କରିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିବା ଫଳରେ ରାସ୍ତାରୋକ ଓହରିଥିଲେ। ତେବେ ମୃତ ଶରୀରଟିକୁ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ବେଳେ ବାଇକ୍ ଚାଳକ ରାଜଗାଙ୍ଗପୁର ଗାଁ ନିକଟସ୍ଥ ଗାଁର ହୋଇଥିବା ଜଣାପଡ଼ିଛି।
ଦୁଇଟା ପିଲାକୁ ଧରି ଆସିଥିଲା ଆଉ ଯେ ସେ ଚୁଡ଼ି କିଣିକି ଗଲାବେଳେ ବାଇକ୍ଟା ଲଗେଇଦେଲା, ସ୍ପଟ୍ରେ ପ୍ରାଣ ପଳେଇଲା।
କେତେଟା ଟାଇମ୍ ହେଇଥିବ?
10ଟା 11ଟା ଭିତରେ। ଆମେ ଶୁଣିଲୁ ଘରେ, ଜଲ୍ଦି ଦୌଡ଼ିକି ଆସିଲୁ, ଦେଖିଲା ବେଳକୁ ଆଉ କିଛି ନାହିଁ, ସରିଯାଇଛି ସବୁ। ତାର ଛୋଟ ଛୋଟ ପିଲାମାନେ ଅଛନ୍ତି, ପୁଅଟା କ୍ଷୀର ଖାଉଛି ଆଉ ଝିଅ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଅଛି। ତାର ସ୍ୱାମୀ ଯାଇଥିଲେ ଡୁଙ୍ଗୁରିପୁଟୁ କାମରେ। ଆଉ ସମସ୍ତଙ୍କୁ ଜଣେଇଲୁ, ସମସ୍ତେ ଆସିଲେ, ଆଉ କ'ଣ କରିବୁ?
ତାର ସ୍ୱାମୀ କ'ଣ କରୁଛି?
ତାର ସ୍ୱାମୀ ଜଣଙ୍କ ପାଖରେ ଏମିତି ରହିଛନ୍ତି, କାମ କରୁଛନ୍ତି, ଗୁମସ୍ତା କାମ। ସକାଳୁ ଗଲେ ସନ୍ଧ୍ୟାରେ ହେଲେ 100 ଟଙ୍କା 200 ଟଙ୍କା ମିଳିଲେ ସେଇଟା ଚଳୁଛନ୍ତି। ଗରିବ ଲୋକ, ତାଙ୍କର କିଛି ନାହିଁ, ବହୁତ ପ୍ରୋବ୍ଲେମରେ ଅଛନ୍ତି ତାଙ୍କେ ସେଇଟା।
ମାହାଙ୍ଗା ଡବଲ ମର୍ଡର ହତ୍ୟାକାଣ୍ଡରେ ସ୍ୱର୍ଗତ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ବାସଭବନରେ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଯୋଗଦେଇ ପରିବାରକୁ ସମବେଦନା ଜଣାଇବା ସହିତ ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଆମ ସମ୍ବିଧାନ ଦ୍ୱାରା ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ବିଜେପିର ବରିଷ୍ଠ ନେତା ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ଡିଜି ପ୍ରକାଶ ମିଶ୍ର, ପ୍ରକାଶ ବେହେରା, ଶାରଦା ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ନେତା, ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯୋଗ୍ୟ ପାତ୍ରମାନଙ୍କୁ ମିଳୁ, ଏହାର ନିର୍ଣ୍ଣାୟକ ଲଢ଼େଇ ଆମେ ନିଶ୍ଚିତ କରିବୁ।
ପ୍ରଧାନମନ୍ତ୍ରୀ କଥା ଜଣେଇଛନ୍ତି?
ଏ ଦୁର୍ଘଟଣା ଘଟିବା ପରଦିନ ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଓଡ଼ିଶାରେ ରାଜନୈତିକ ହିଂସାର କଥା କହିଥିଲି। ଉଭୟ ନେତା ୟା ପାଇଁ ଚିନ୍ତା ପ୍ରକଟ କରିଥିଲେ। ମୁଁ ସେଇ ପାଇଁ କହୁଛି, ଏ ଘଟଣାର ଆମର ଆଶା ଏଠିକାର ସମ୍ବିଧାନକୁ ବିଶ୍ୱାସ ରଖୁଥିବା ବ୍ୟବସ୍ଥା ଉପରେ ଏ କଥାକୁ ନିର୍ଣ୍ଣାୟ ମୋଡ଼କୁ ନିଆଯିବ, ତଦନ୍ତ କରିବ। ମୁଁ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ, କିନ୍ତୁ ଏତିକି କହିବି, ତାଙ୍କର ନେତା ପ୍ରଥମ ଦିନ ଯାହା କହିଥିଲେ, ଆଜି ଅଭିଯୁକ୍ତ ତାର ବିପରୀତ କଥା କହୁଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି କୁଳମଣି ବାବୁଙ୍କ ଉଦ୍ଦେଶ୍ୟରେ ଆସିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ସେ ସେଠି ଯେଉଁ ଦୁଇଟି ମୁଖ୍ୟ ଆରୋପ ଲଗେଇଥିଲେ, ଆମର ମାନ୍ୟବର ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ବିଜେପି ଆକୁ ଅଯଥା ରାଜନୀତି କରୁଛି। ମାନ୍ୟବର ମନ୍ତ୍ରୀଙ୍କର ମାହାଙ୍ଗାରେ ଯେଉଁ ସୁନାମ ରହିଛି, ତାକୁ ବଦନାମ କରିବାକୁ, ବିଶେଷ କରି ପୂର୍ବ ଓଡ଼ିଶାରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରୁଛି, ତାହା କେବେ ସମ୍ଭବ ହେବ ନାହିଁ। ଏହା ସତ୍ୟ ଯୁଗେ ଯୁଗେ ସତ୍ୟ, ଏହା ମିଥ୍ୟାରେ ପରିଣତ ହେବ।
ସେପଟେ ମଙ୍ଗଳବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂତାଙ୍ଗ ଡବଲ ମର୍ଡର ଘଟଣାର ମୃତକଙ୍କ ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ବେଳେ ଅନ୍ୟପଟେ ନାଗରିକ ମଞ୍ଚ ପକ୍ଷରୁ ନାହାଙ୍ଗର ବାଲିଆଚଳା ବଜାର ଉମର ଭଦ୍ରେଶ୍ୱର ବ୍ୟାଙ୍କ ଛକଠାରେ କୁଶପୁତ୍ତଳିକା ଦାହ କରାଯାଇ ବିଜେପି ଦଳ ହୀନ କାର୍ଯ୍ୟକୁ ନିନ୍ଦା କରାଯାଇଛି। ବିଜେପି ଦଳ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଡବଲ ମର୍ଡର ଘଟଣାରେ ଫସାଇବା ହୀନ ଚକ୍ରାନ୍ତର କଡ଼ା ଜବାବ ଦିଆଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଏଥିରେ ମଞ୍ଚର ବିଜୟ ବାରିକ, ତ୍ରିଲୋଚନ ମହାନ୍ତି, ସନ୍ତୋଷ ମହାନ୍ତି ପ୍ରଭୁ ବହୁ ଲୋକନେତା ଯୋଗଦେଇ ଶତାଧିକ ନାଗରିକ ଯୋଗଦେଇ ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ଯେଉଁ ମାହାଙ୍ଗାରେ ଯେଉଁ ଡବଲ ମର୍ଡର ଘଟଣା ହେଇଛି, ତାହାକୁ ବିଜେପି ଯେଉଁ ହୀନ ରାଜନୀତି କରୁଛି, ତା ବିରୁଦ୍ଧରେ ଆମର ଉମର ନାହାଙ୍ଗ ପଞ୍ଚାୟତର ଯେଉଁ ଜନମଞ୍ଚର ଅଛି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସେଥିପାଇଁ ବିଜେପିର କୁଶପୁତ୍ତଳିକା ଦାହ କଲୁ।
ଯେତେବେଳେ ଆଇନ ତା ବାଟରେ ଯିବ, ମନ୍ତ୍ରୀ ଯାଇ କହିସାରିଲେଣି, କିନ୍ତୁ ବିଜେପି ନେଇ ହୀନ ରାଜନୀତି କ'ଣ, ଆକୁ କିଭଳି ଭାବରେ ଆକୁ ନିନ୍ଦା ଇଏ କରିବେ?
ଆକୁ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଏ ଘଟଣାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବାଦ ବିଜେପି ଯେଉଁ ହୀନ ରାଜନୀତି କରୁଛି, ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଗାମୀ ଦିନରେ ଏ ହୀନ ରାଜନୀତି ଯଦି ମାହାଙ୍ଗାର ଯେଉଁ ସ୍ୱାଭିମାନ ମାଟି ଅଛି ତାକୁ ଯଦି ଖରାପ କରିବାକୁ ବିଜେପି ରାଜନୀତି କରେ, ଆମେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ।
ଆକୁ ତ ଆମେ ବହୁ ମାହାଙ୍ଗାବାସୀ ହିସାବରେ ଆମେ ତାକୁ ନିନ୍ଦା କରୁଛୁ। ଡବଲ ମର୍ଡ଼ର ହେଇଛି ମାହାଙ୍ଗାରେ, ସେଥିପାଇଁ ମାହାଙ୍ଗା ଅଞ୍ଚଳ ଲୋକ ଦୁଃଖିତ। ଏ ବିଜେପି ବାଲା ତାକୁ ନେଇ ଯେଉଁ ପ୍ରକାର ଇସ୍ୟୁ କରୁଛନ୍ତି ଓଡ଼ିଶାରେ, ଏମିତି କୌଣସି ରାଜନୀତି ଲୋକ କରିବା କଥା ନୁହଁ। ଆଜି ଆପଣମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତାପ ବାବୁଙ୍କୁ ବାଲେଶ୍ୱରରେ ଦାୟିତ୍ୱ ଦେଇଥିବାରୁ ବିଜେପି ଦଳ ସେଠୁ ଯେତେବେଳେ ଚାଲିଗଲା, ତାପରେ ସିଏ ଆସିକିରି ପ୍ରତାପ ବାବୁଙ୍କର, ମାନ୍ୟବର ପ୍ରତାପ ବାବୁଙ୍କର ଏରିଆରେ ପହଞ୍ଚି ଡବଲ ମର୍ଡ଼ର କରିବାର ଯୋଗସୂତ୍ର ବିଛାଇଲେ। ଆଜି ଯେଉଁମାନେ ମର୍ଡ଼ର କରିଛନ୍ତି, ମାନ୍ୟବର ମନ୍ତ୍ରୀ ଆଇନ ବିଭାଗର ଯେତେବେଳେ ସେ ଶୁଣିଲେ, ସିଏ କହିଥିଲେ 48 ଘଣ୍ଟାରେ, 36 ଘଣ୍ଟା ଭିତରେ ଦୋଷୀକି ଦଣ୍ଡ ଦେଲେ। ସେ କହିଛନ୍ତି ଯିଏ ଏଥିରେ ସମ୍ପୃକ୍ତ ଥିବ ତାକୁ ଦଣ୍ଡ ଦିଆଯିବ। ଏଇ ପ୍ରକାର ବିଜେପି ବାଲା ଯେଉଁ ପ୍ରକାର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ବଢ଼ିଯାଉଛି, ଡିଜେଲ ବଢ଼ିଯାଉଛି, କିରାସିନି ବଢ଼ିଯାଉଛି।
ରାଜ୍ୟ ସରକାର ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ 5ଟି ପ୍ରଚଳନ କରିଥିଲେ ହେଁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାର ପ୍ରଭାବ ପରିଲକ୍ଷିତ ହେଉନାହିଁ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଯୋଗାଇ ଦେବା ପାଇଁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥାପିତ ସୌମେନ୍ଦ୍ର ମଲ୍ଲିକ ନାମକ ଜନୈକ ଅଧିକାରୀ ଖୋଲାଖୋଲି ଭାବେ ଲାଞ୍ଚ ନେଉଥିବା ଆଜି କ୍ୟାମେରାରେ କଏଦ ହୋଇଛି। ଏରସମା ବ୍ଲକ ଅନ୍ତର୍ଗତ ପୋଖରିଆପଡ଼ା ଗାଁର ଦେବେନ୍ଦ୍ର ପାତ୍ର ମଙ୍ଗଳବାର ଦିନ ନିଜର ଦୁଇ ସନ୍ତାନଙ୍କ ଜନ୍ମ ପ୍ରମାଣପତ୍ର ଆବେଦନ ପାଇଁ ଏରସମା ମେଡିକାଲ ଆସିଥିଲେ।
ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଦାୟିତ୍ୱରେ ଥିବା ଅଧିକାରୀ ସୌମେନ୍ଦ୍ର ମଲ୍ଲିକ ପ୍ରମାଣପତ୍ର ଦେବା ପାଇଁ ଅନଲାଇନ୍ ଖର୍ଚ୍ଚ ବାବଦକୁ 200 ଟଙ୍କା ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ହିତାଧିକାରୀ ଦେବେନ୍ଦ୍ର ପାତ୍ର ଓ ଲାଞ୍ଚ ଗ୍ରହୀତା ସୌମେନ୍ଦ୍ର ମଲ୍ଲିକ ଉଭୟ କ୍ୟାମେରା ସାମ୍ନାରେ ମାନି ଯାଇଥିବା ଦେଖାଦେଇଛି। ଲାଞ୍ଚ ନେଇଥିବା ଅଧିକାରୀଙ୍କୁ ଏରସମା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଘଣ୍ଟ ଘୋଡ଼ାଉଥିବାରୁ ସଚେତନ ନାଗରିକ ସଂଘ ପକ୍ଷରୁ ଜଗତସିଂହପୁର ସିଡିଏମ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି।
କେତେଟା ଆପ୍ଲାଏ କଲେ ଆପଣ?
ଦୁଇଟା।
କେତେ ଟଙ୍କା ଦେଲେ?
200 ଟଙ୍କା।
ଆଉ ମାନେ କ'ଣ 200 ଟଙ୍କା ସାର୍ଟିଫିକେଟ୍, ବାର୍ଥଡେ ସାର୍ଟିଫିକେଟ୍ 200 ଟଙ୍କା ଲାଗୁଛି ନା କହିଲେ ସବୁ?
ବାର୍ଥଡେ ସାର୍ଟିଫିକେଟ୍ ପରେ 100 ଟଙ୍କା ବୋଲି କହୁଛନ୍ତି। ଆଉ
ଆପଣ କହିଲେ 200 ଟଙ୍କା, 100 100 200 ଟଙ୍କା ଦେଲେ।
ଆପଣଙ୍କ ନାଁଟା କ'ଣ?
ଦେବେନ୍ଦ୍ରନାଥ ପାତ୍ର।
କାହା କାହା ନାଁରେ ଆପ୍ଲାଏ?